ଯାଜପୁର ବ୍ୟାସନଗର ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାରେ ପୋଲିସର ତନାଘନା। ଡକାୟତି ଗ୍ୟାଙ୍ଗର 3 ଜଣଙ୍କ ଫଟୋ ଜାରି କରିଛି ପୋଲିସ। ସେମାନଙ୍କୁ ଧରାଇଦେଲେ ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛି ପୋଲିସ। ଡକାୟତ ଗ୍ୟାଙ୍ଗ ସୋରୁମ୍ର ସବୁ ସିସିଟିଭି ଏବଂ କମ୍ପ୍ୟୁଟର ହାର୍ଡଡିସ୍କ ଭାଙ୍ଗି ଦେଇଥିଲେ ମଧ୍ୟ ଗୋଟିଏ କମ୍ପ୍ୟୁଟରର ହାର୍ଡଡିସ୍କ ସୁରକ୍ଷିତ ରହିଯାଇଥିଲା। ସେ ଭିତରେ ସିସିଟିଭିର କିଛି ଫୁଟେଜ୍ ରହିଯାଇଥିଲା, ଯାହା ଆଧାରରେ ଡକାୟତଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି ପୋଲିସ। ଏସ୍ପିଙ୍କ ନେତୃତ୍ୱରେ 2-3ଟି ସ୍ପେଶାଲ ଟିମ୍ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଇ ଡକାୟତ ଦଳଙ୍କ ତଲାସି ଆରମ୍ଭ କରିଛନ୍ତି।
ଭଲ କରି ଦେଖନ୍ତୁ ଏ ତିନି ଜଣଙ୍କୁ। ଯାଜପୁର ବ୍ୟାସନଗର ସହର ସେନକୋ ଗୋଲ୍ଡ ସୋରୁମ ଡକାୟତି ଘଟଣାରେ ଯେଉଁ 7 ଜଣିଆ ଲୁଟେରା ଗ୍ୟାଙ୍ଗ ସମ୍ପୃକ୍ତି, ସେ ଭିତରେ ଅଛନ୍ତି ଏଇ ତିନି ଜଣ। 7 ଡକାୟତଙ୍କ ଭିତରୁ 3 ଜଣଙ୍କୁ ଚିହ୍ନଟ କରିବା ସହ ଏମାନଙ୍କ ଫଟୋ ଜାରି କରିଛି ପୋଲିସ। ଏମାନଙ୍କୁ ଧରାଇଦେଲେ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି।
ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାରେ ପୋଲିସ ହାତରେ ଲାଗିଛି କିଛି ସୁରାକ। ଡକାୟତମାନେ ସୋରୁମ୍ ଲୁଟ୍ କରିବା ସମୟରେ ସିସିଟିଭି କ୍ୟାମେରା ସହ କମ୍ପ୍ୟୁଟର ହାର୍ଡଡିସ୍କ ଗୁଡ଼ିକ ମଧ୍ୟ ଖୋଲି ନେଇଥିଲେ। ତେବେ ଯେଉଁ ହାର୍ଡଡିସ୍କଟି ସୁରକ୍ଷିତ ଅବସ୍ଥାରେ ପୋଲିସର ହସ୍ତଗତ ହୋଇଛି, ସେହି ହାର୍ଡଡିସ୍କରୁ ମିଳିଛି ସିସିଟିଭି କ୍ୟାମେରାର କିଛି ଫୁଟେଜ। ଏହି ଫୁଟେଜ ହିଁ ପୋଲିସ ପାଇଁ ହୋଇପାରେ ବଡ଼ ସୁରାକ।
ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଧରାପଡ଼ିବେ ଡକାୟତ ଦଳ। ଡକାୟତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ ସେମାନେ ଅନ୍ତଃରାଜ୍ୟ ଗ୍ୟାଙ୍ଗ ହୋଇଥିବା ସନ୍ଦେହ କରାଯାଉଛି। ସୋରୁମ ଲୁଟ୍ କରିବା ପରେ ଡକାୟତ ଦଳ ରାଜ୍ୟ ବାହାରକୁ ଚାଲି ଯାଇଥାଇପାରନ୍ତି। ସ୍ପେଶାଲ ଟିମ୍ ଗଠନ କରାଯାଇ ରାଜ୍ୟ ଓ ରାଜ୍ୟ ବାହାରେ ତଦନ୍ତ କରାଯାଉଥିବା ଏସ୍ପି କହିଛନ୍ତି।
We are analyzing all the CCTV footages, call record ଗୁଡ଼ା ଷ୍ଟଡି କରିବାର ଅଛି। ସବୁ ଜିନିଷ ସବୁ ଦୃଷ୍ଟିକୋଣରୁ ଆମେ ଏ କେସ୍କୁ ଷ୍ଟଡି କରୁଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ସସ୍ପେକ୍ଟ କରାହଉଛି କି ରାଜ୍ୟ ବାହାର ଲୋକ ଥାଇପାରିବେ, ପରନ୍ତୁ ସେ ଆଙ୍ଗଲରୁ ବି ଆମେ ଚେକ୍ କରୁଛୁ ବର୍ତ୍ତମାନ ତାକୁ।
ଏଇ ଯେଉଁ ଡକାୟତ ମାନେ ଆସୁଛନ୍ତି, ସେମାନେ ଛୋଟକାଟ ଡକାୟତ କରିବା ପାଇଁ ଆସୁଛନ୍ତି। କୋଟି କୋଟି ଟଙ୍କା ଯେ ଡକାୟତ କରୁଛନ୍ତି, ସେମାନଙ୍କର ଉଚ୍ଚସ୍ତରୀୟ, ସେମାନେ ପୁରା ୱିଥ୍ ଫୁଲ୍ ପ୍ରିପାରେସନ୍ ଆସୁଛନ୍ତି ସେମାନେ। ତେଣୁ ତାଙ୍କୁ ହୁଏତ ଆମେ ଆମ ନଜର ନ ପଡ଼ି ପାରିଥାଏ, କିନ୍ତୁ ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ ଧରନ୍ତୁ 24 ଘଣ୍ଟା ହେଇଗଲାଣି, କ'ଣ ତତ୍ପରତା ପ୍ରକାଶ ପାଇଛି?
ସୋମବାର ସ୍ପଷ୍ଟ ଦିବାଲୋକରେ ବ୍ୟାସନଗର ସହର ଭିତରେ ଥିବା ଏହି ବଡ଼ ସୁନା ସୋରୁମରେ ଲୁଟପାଟ କରିଥିଲେ ଡକାୟତି ଗ୍ୟାଙ୍ଗ। 7 ଜଣ ଡକାୟତ ଗ୍ରାହକ ବେଶରେ ଆସି ସୋରୁମ ଭିତରେ ଖେଳାଇ ଦେଇଥିଲେ ଆତଙ୍କ। ସୋରୁମ ଷ୍ଟାଫକୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇବା ସହ ମାରଧର କରିଥିଲେ। ସୋରୁମ ବାହାରେ ସଟର ପକାଇ ଜଣେ ଡକାୟତ ଜଗି ରହିଥିବା ବେଳେ ଭିତରେ 6 ଜଣ ଡକାୟତ ସବୁ ସୁନା ହୀରା ଅଳଙ୍କାର ବ୍ୟାଗରେ ପୁରାଇଥିଲେ। ସିସିଟିଭି, କମ୍ପ୍ୟୁଟର ହାର୍ଡ ଡିସ୍କ ଭଙ୍ଗାରୁଜା କରି 7 ଜଣ 3ଟି ବାଇକ୍ ଯୋଗେ ଛୁ ମାରିଥିଲେ। ଏହି ଘଟଣା ପରେ ସହରର ସମସ୍ତ ଜୁଏଲର୍ସ ମାଲିକମାନେ ଭୟଭୀତ ହୋଇପଡ଼ିଛନ୍ତି। 2007 2011ରେ ବୋମାମାଡ଼ ଓ ଫାୟାରିଂ କରି ଜୁଏଲାରୀ ସୋରୁମ ଲୁଟି ନେଇଥିଲେ ଡକାୟତି ଦଳ। 13 ବର୍ଷ ପରେ ପୁଣି ଅନୁରୂପ ଡକାୟତି ସୁନା ବ୍ୟବସାୟୀମାନଙ୍କୁ ଛାନିଆ କରିଦେଇଛି।
ଦିନ ଦ୍ୱିପହରେ ଗହଳି ଚହଳି ଟାଇମ୍ରେ ଯଦି ଏଭଳିଆ ହେଉଛି, ଆମେ କେଉଁ ଟାଇମ୍ରେ ତାହେଲେ? ଆଗରୁ ହେଇଥିଲା ଗୋଟେ 10 ବର୍ଷ ତଳେ, ସେ କୃଷ୍ଣା ଅଳଙ୍କାର ଆମର ସେଟା ଭାଇ ଜଣେ, ତାଙ୍କର ସନ୍ଧ୍ୟା 7ଟା, 7:30, 8ଟା ଭିତରେ ହେଇଥିଲା। ଆମେ ଭାବିଲୁ ହଁ ସନ୍ଧ୍ୟାବେଳେ ହେଲେ ଠିକ୍ ଅଛି, ଆମେ ସନ୍ଧ୍ୟାବେଳେ ଶୀଘ୍ର ବନ୍ଦ କରିବା। ଏବେ ଦିନରେ ଯଦି ହେବ, ଆମେ କ'ଣ ଦିନମାନ ବନ୍ଦ କରି ବସିବା? ତାହେଲେ ଦୋକାନ କେତେବେଳେ ଖୋଲିବ?
ଆମର ହେଇଥିଲା 2007ରେ ଥରେ, 2011 ଥରେ କୃଷ୍ଣା ଅଳଙ୍କାର ହେଇଥିଲା। ସେଇ ସମୟରେ ଦୁଇଥର ହେଇଥିଲା। ସେଇ ସମୟରେ ବମିଂ ହେଇଥିଲା, ଫାୟାରିଂ ବି ହେଇଥିଲା। 2007 ଠାରୁ 2009, 2011ଟା ଅଧିକ ଥିଲା। ଇଏ ତ ଦିନ ଦ୍ୱିପହରେ ବି ହେଇଛି, ତାହାଠାରୁ ବି ସେନକୋରେ ବହୁତ ପରିମାଣରେ ହେଇଛି।
ଜଣାପଡ଼ିଲା ସେମାନେ ବିହାରୀ ଲୋକ ବା ହିନ୍ଦୀ କହୁଥିଲେ। ତେଣୁ ବାହାର ଲୋକ ଆସି ବର୍ତ୍ତମାନ ଗୋଟେ ଏକଦମ ପ୍ଲାନ୍ଡ ୱେରେ, ଅର୍ଗାନାଇଜ ୱେରେ ଡକାୟତ କରିବା ବା ରବରି କରିବା, ଏଇଟା ଯାଜପୁରରେ ହେଇନଥିଲା। ଯଦିଓ କିଛି ଦିନ ତଳେ ପୃଷ୍ଟି ଅଳଙ୍କାରରେ ହେଇଥିଲା, ଜୁଏଲାରୀ ହେଇଥିଲା, ପୁଣି ଏଇଟା ଗୋଟେ ଅଦ୍ଭୁତ ଘଟଣା।
ପୋଲିସ ସନ୍ଦେହ କରୁଛି ଅନ୍ତଃରାଜ୍ୟ ଡକାୟତ ଦଳରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଏକ ନିର୍ଦ୍ଦିଷ୍ଟ ବଞ୍ଜାରା ଗୋଷ୍ଠୀର କିଛି ବ୍ୟକ୍ତି ସାମିଲ ଥାଇପାରନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।